ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିକାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆୟୁଷ ଉଠି ସାରିଲାଣି। ତ ଆୟୁଷ ଉଠିକି ଦେଖନ୍ତୁ କ'ଣ କରୁଛି। ତ ଆମେ ଏବେ ରୁମ୍ରେ ଦୁଇ ଜଣ ଅଛୁ, ଆୟୁଷ ଅଛି ଆଉ ମୁଁ ଅଛି। ରାଜା ପଳେଇଛି ତା ଦିଦିଙ୍କ ଘରକୁ ଦୀପାବଳି ପାଇଁ। ସେ ତା ଦିଦିଙ୍କ ଘରକୁ ପଳେଇଛି ବୁଲାବୁଲି କରତେ ଟିକେ। ତ ଆୟୁଷ ଏଠି ବସିଛି କିଚେନରେ। ତ ଚାଲନ୍ତୁ, ମୁଁ ଦେଖାଉଛି କି ଦେଖନ୍ତୁ, ସକାଳୁ ଦିନ ଆସିକି 12ଟା ହେଲାଣି ଆଜି। ସେ ଉଠିକି ସେ ମାନେ ବ୍ରସ୍ କରିନି, ମାର୍କେଟ ଯିବ ବୋଲି ବାହାରିଲାଣି। ମାନେ ଏତେ ବାଜ୍ୟ ପିଲାଟେ, ବ୍ରସ୍ କରୁନି, ଯାଉଛି ମାର୍କେଟ। ତ ସେ ଏବେ ମାର୍କେଟ ଯାଉଛି। ଆଉ ଖରା ଯେତିକି ଜୋରେ ହେଲାଣି, ଖରା ହେଉଛି ମାନେ ପ୍ରବଳ ଜୋରେ ଖରା ହେଉଛି। ଡେଲି ଏରକମ ତ ଖରା ହୁଏ। ବାହାର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଅଛି ବାହାର ଭ୍ୟୁ। ଚାଲନ୍ତୁ, ସେ ମାର୍କେଟ ଯାଇଛି, ସେ ମାର୍କେଟରୁ ଆସୁ ଆଗେ। ମାର୍କେଟ ପନିର ଆଣିବାକୁ, ତ ପନିର ନେଇକି ଆସୁ, ସିଧା ଆପଣଙ୍କ ସହିତ ଦେଖା ହବ। ତ ଗାଇସ୍, ତ ଦେଖିପାରୁଥିବେ କି ଏଇଟା ଆମର ପନିର ଆସିସାରିଲାଣି ଆଉ କିଛି ସଉଦା ଆମର ସଜାଇଥିଲା, ତ ସିଏ ବି ସବୁ ପଳେଇ ଆସିଛି। ତ ଆୟୁଷ ଆଣିକି ସେ ରୁମ୍ରେ ଶୋଇଛି, କାହିଁକିନା ଗରମ ପ୍ରବଳ ଜୋର ହେଉଛି, ଖରା ପ୍ରବଳ ଜୋର, ସେ ସେଥିପାଇଁ ରୁମ୍ରେ ଶୋଇଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି ଆଉ ସିଏ ଏବେ ଗାଧେଇ ଯିବ। ତ ସେ ଗାଧେଇକି ଆଇଲେ ମୋ କତିକି ଯିବ। ଆଉ ମୁଁ ଚାଲନ୍ତୁ ଏବେ ଭାତ ବସେଇ ଦିଏ ଟିକେ, ପନିର କାଟିକି ପନିର ତରକାରୀଟା କରିଦେବା। ଆଉ ଚାଲ।
ତ ସାଙ୍ଗମାନେ, ମୁଁ ଫାଇନାଲି ଗାଧେଇ ଗୁଧେଇକି ଆସି ରେଡ଼ି ହେଇସାରିଲିନି। ତ ସରୋଜ ଯୋଉ କହିଥିଲା ସକାଳୁ ମୁଁ ବ୍ରସ୍ କରିନି, ଗାଧେଇନି, ସେ ଖାଲି ଖାଲି ମିଛ କହିଥିଲା। କିନ୍ତୁ ମୁଁ ଶୀଘ୍ର ହେଉଛି ଗାଧେଇକି ରେଡ଼ି ହେଇସାରିଥିଲି। ସେ ଦେଖିବା ଚାଲନ୍ତୁ, ସେ ମିଛ କ'ଣ ମିଛ ଦେଖିବା ଚାଲନ୍ତୁ, ଦେଖି ସେ ମିଛକୁ ଚାଲନ୍ତୁ ଦେଖିବା। ସିଏ ମୋତେ ଖାଲି ବ୍ଲେମ୍ କରୁଛି। ଦେଖିବା ତା ଗୁଣ କ'ଣ, ଦେଖିବା କେଉଁ ଖରାପ ଗୁଣ ତାର। ଏ ଦେଖନ୍ତୁ, ତାକୁ ମୁଁ କେତେବେଳୁ କହିଥିଲି ଭାତ ବସେଇବାକୁ, ସେ ଜଷ୍ଟ ଭାତ ବସେଇକି ଏପଟେ ବର୍ତ୍ତମାନ ତରକାରୀ ରାନ୍ଧୁଛି। ଏତେବେଳକୁ ନାଇଁ ଆମେ ରୋଷେଇ କରି ଖାଇସାରିବା ସେ ବର୍ତ୍ତମାନ ତାର ହେଉଛୁ, ବର୍ତ୍ତମାନ ସୁଦ୍ଧା ରୋଷେଇ ସରିନି। କ'ଣ କହିବି କୁହନ୍ତୁ? ଏଇ ଦେଖନ୍ତୁ ସେଇ ପିଲାଟିକୁ, ମୋତେ ସବୁବେଳେ ବ୍ଲେମ୍ କରୁଛି ଇଏ, ଖାଲି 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 ଖାଲି।
ତ ଗାଇସ୍, ଦେଖିପାରୁଥିବେ କି ଆୟୁଷ କ'ଣ କହିଛି, ତ ମୁଁ ତ ସେଇଟା ଜାଣିନି କ'ଣ କହିଛି। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ କି ଆମର ଏବେ ପନିର ଭଜା ସରିଗଲାଣି ଆଉ ଏଠି ସବୁ ପିଆଜ ଫିଆଜ କଟା ହେଇକି ରେଡ଼ି ହେଇଯାଇଛି, ଆଳୁ ବି ଭାଜି ସାରିଛୁ। ଆଉ ଏଠି ତେଲ ଗରମ ହେଲାଣି, ଏବେ ମସଲା ସବୁ ପକେଇକି ତାପରେ ତରକାରୀଟା କରିବୁ। ତରକାରୀ କରି ତାପରେ ଖାଇକି ରାତିକୁ ପୁରା ବାଣ ଫୁଟେଇକି ଏନ୍ଜୟ କରିବୁ। ଆଉ ତ ଚାଲନ୍ତୁ।
ବାଣ ଯୋଉ ଫୁଟେଇବେ କହୁଛୁ, ପଇସା ଅଛି?
ଅଛି, ସବୁ ଅଛି।
ତାହେଲେ କ'ଣ ହେଲା, ଦରକାର କ'ଣ? ମୁଁ ଭାବୁଥିଲି ଗାଡ଼ି ଦେବି। ହଉ, ଠିକ୍ ଅଛି, ଦେଖାଯାଉ କେତେ ପଇସା ଅଛି, କେତେ ବାଣ ଅଛି, ରାତିରେ ଜଣା ପଡ଼ିବ।
ଦେଖିବେ ଆପଣ ସମସ୍ତେ, ପୁରା ଛାତ ଉପରେ ସବୁ ଫୁଟେଇବୁ, କାହିଁକିନା ଏଠି ସବୁ ଚାରି ସାଇଡ଼ ଘର, ତ ଆମେ ଛାତ ଉପରେ ଯାଇକି ଫୁଟେଇବୁ, ଆମ ଛାତ ଉପରେ। ତ ଦେଖିବେ କେତେ ମାଲ ଗରମ କରୁଛୁ ଆମେ। ତ ଫାଇନାଲି ଗାଇଜ୍, ଆମର ଏବେ ରୋଷେଇ ସରିଗଲାଣି। ତ ତରକାରୀ ହେଇସାରିଲାଣି, ତରକାରୀ ମୁଁ ନେଇକି ରୁମ୍ରେ ରଖିସାରିଲିଣି ଖାଇବି ବୋଲି। ତ ଆୟୁଷ ସେଠି ଭାତ ବାଢ଼ୁଛି, ବାଢ଼ି ସାରିଲଣି ନା? ତ ଆୟୁଷ ସେଠି ଭାତ ବାଢ଼ି ସାରିଲାଣି। ତ ଚାଲନ୍ତୁ, ଆମେ ଏବେ ଖାଇବାକୁ ଯିବୁ। ତ ଖାଇସାରିକି ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ହେଇଛି। ଆଉ ଖାଇସାରିଲେ ଆପଣଙ୍କ ସହିତ ଦେଖା ହବ। ଚାଲ ଚାଲ। Tin ton ton tin tin. ତ ଗାଇସ୍, ଆପଣ ଦେଖିପାରୁଥିବେ କି ଆମର ଏଠି ଭାତ ଆସିସାରିଲାଣି ଆଉ ଆଣିକି ଆୟୁଷ ବସିଲାଣି ସେ ଖାଇବ ବୋଲି। ତ ଏଠି ଭାତ ଆଉ ଏଠି ରହିଲା ପନିର ତରକାରୀ, ମିକ୍ସଚର୍ ଆଉ ସେଠି ଲେମ୍ବୁ ପିଆଜ ରହିଲା। ଯେତେ ଯାହା ହେଲେ ବି ମିକ୍ସଚର୍ଟା ଆମର ଖାଇବାର ନିହାତି ହେବ, ମିକ୍ସଚର୍ ନହେଲେ ଭାତ ତା ବିନା ଅଧୁରା। ତ ଏଠି ସବୁ ରେଡ଼ି ହେଇସାରିଲାଣି, ଆମେ ଏବେ ଖାଇମୁ ଆଉ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିମୁ କେମିତି ହେଇଛି। ଆଉ ଚାଲନ୍ତୁ। ୱାଓ, ପୁରା ଏକ ନମ୍ବର ହେଇଛି। ଟେଷ୍ଟ କର ତ କେମିତି ହେଇଛି। ଆଜି ଗୋଟେ ନୂଆ ପ୍ରକାରର ତରକାରୀଟା ରୋଷେଇ ହେଇଛି, ତ ଖାଇକ କେମିତି ହେଇଛି।
ସୁପର ହେଇଛି।
ହେଲା ଆଉ ମସ୍ତ ଲାଗୁଛି କିନ୍ତୁ ଏ ତରକାରୀଟା ପୁରା ନୂଆ ଷ୍ଟାଇଲ୍ ଆଜି ଗୋଟେ ରୋଷେଇ କରୁଥିଲୁ, ତ ଭଲ ଲାଗୁଛି। ତ ଦେଖା ହବ ପୁରା ରାତିକି। ଆଉ ରାତିକି ଦୀପାବଳି ପୁରା ଏନ୍ଜୟ କରିବା, ବାଣ ଫାଣ ଫୁଟେଇବା। ତ ଦେଖା ହବ ପୁରା ରାତିକି।
One eternity later.
Finally guys, ଯେଉଁ ସମୟକୁ ସମସ୍ତମାନଙ୍କର ଅପେକ୍ଷା ଥାଏ, ତ ସେ ସମୟ ହେଇଯାଇଛି। ଆଉ ସନ୍ଧ୍ୟା ହେବ, କେମିତି ବାଣ ଫୁଟେ, ତ ସମସ୍ତଙ୍କର ଆଶା ମଧ୍ୟ ଥାଏ ବାଣ ଫୁଟାର, ତ ସେ ସମୟ ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ମଧ୍ୟ ବାଣ ଫୁଟେଇବା ସମସ୍ତଙ୍କ ସହ ମିଶିକି।
ଆଉ ଦେଖିପାରୁଥିବେ, ଚାରି ସାଇଡ଼୍ ପୁରା ଅନ୍ଧାର ହେଇଗଲାଣି। ଆୟୁଷ ଏଇଠି ବସି ମୋବାଇଲ ଦେଖୁଛି ସେ। ଆଉ ଆମ ବାଣ ସବୁ ଏଠି ରହିଛି, ଏଇଠି ସବୁ ତଳେ ପଡ଼ିଛି କିଛି, ସେପଟ ରୁମ୍ରେ କିଛି ଅଛି। ତ ବଡ଼ ବଡ଼ ସ୍କାଏ ସଟ୍ ଗୁଡ଼ା ସବୁ ସେପଟ ରୁମ୍ରେ ଅଛି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ 2 ଜଣ ହଷ୍ଟେଲ ଯିମୁ। ତ ହଷ୍ଟେଲରୁ ଛୁଆ ଡାକିଛନ୍ତି, ତ ଆସ ଏଠିକି ସାଙ୍ଗ ହେଇକି ଫୁଟିବା ପାଇଁ। ତ ସେଇଠି ଯିମୁ ଆମେ ହଷ୍ଟେଲ। ଏବେ ଟିକେ ହଷ୍ଟେଲ ବୁଲାବୁଲି କରିକି, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି, ତାପରେ ଆମେ ଆସିକି ଏଠି ପୁରା ଏନ୍ଜୟ କରିବୁ। ଆଉ ଫାଇନାଲି ଗାଇଜ୍, ଆମେ ଏବେ ହଷ୍ଟେଲ ଯାଉଛୁ। ତ ଚାଲନ୍ତୁ, ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ମିଶିକି ଏନ୍ଜୟ କରିବା ଆଉ ସେମାନଙ୍କ ସହିତ ପୁରା ମସ୍ତି କରିବା। ଆଉ ଆମେ 2 ଜଣ ଏଠି ବାହାରି ଗଲୁଣି। ଆଉ ଦେଖାଉଛି ଆପଣମାନଙ୍କୁ ଆମ ରୁମ୍ ସାମ୍ନାରେ ସବୁ ମାନେ କେତେ ସୁନ୍ଦର ଭାବେ ସଜେଇଛନ୍ତି ସବୁ। ଦେଖିପାରୁଥିବେ, ମାନେ ମସ୍ତ ପୁରା ସବୁ ସଜା ହେଇଛି ଏଠି, ପୁରା ମସ୍ତ ଲାଗୁଛି ସବୁ। ଚାରି ସାଇଡ଼୍ ଲାଇଟିଂ ସବୁ କରିଛନ୍ତି। ତ ଏଠି ସବୁ ଛୋଟ ଛୁଆ ସବୁ ବାଣ ଫୁଟଉଛନ୍ତି, ଛୋଟ ଛୁଆ କିଛି ବାଣ ଫୁଟଉଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ବାଣ ଫୁଟେଇବା, ହଷ୍ଟେଲ ଆଗେ ଏନ୍ଜୟ କରିବା, ତାପରେ ବାଣ ଫୁଟେଇବା। ଆଉ ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ କି ଆମେ ଆସିକି ହଷ୍ଟେଲରେ ପହଞ୍ଚି ସାରିଲୁଣି। ଆଉ ଏଠି ଇଏ ଗୋଟେ ଫ୍ରି ଫାୟାର ଖେଳୁଛି, ସିଏ ସେଠି ଗୋଟେ ସିଦ୍ଧାର୍ଥ ବସି ସିଏ ଫ୍ରି ଫାୟାର ଖେଳୁଛନ୍ତି। ଆଉ ସେପଟରେ କିଛି ପିଲା ଏଠି ବାଣ ଫୁଟଉଛନ୍ତି, ଆମର ଏଠି କିଛି ପିଲା ବାଣ ଫୁଟଉଛନ୍ତି। ତ ଚାଲନ୍ତୁ, ଆମେ ହଷ୍ଟେଲ ଭିତରକୁ ଯିବା ଆଉ ସାଙ୍ଗମାନେ କ'ଣ କରୁଛନ୍ତି ଯାଇକି ତାଙ୍କ ସହିତ ଟିକେ ଦେଖି ଆସିବା। କ'ଣ କରୁଛୁ କି ରେ? ବାଣ ଫୁଟଉନୁ କି? ୱାଓ, ଆମେ ନେଇ ଯାଉଛୁ ତାହେଲେ।
ଏଟା ଗୋଟେ ଗୋଟେ।
ୱାଓ, କ'ଣ?
ସ୍କାଇ ଗୋଟେ।
ହଁ, ତୁମେ ଆଣ, ଆମର ବି ଅଛି। ଅଛି, ଆମେ ଏଇ ଆଣିଛୁ ବା, ଆଣିଛୁ।
ଶୁଣେ।
ଯାଅ, ବହୁତ ଆଣିଛନ୍ତି ସେ, ବହୁତ ଆଣିଛନ୍ତି। ଟୋଟାଲ ମାନେ ଗ୍ରାଉଣ୍ଡ ଫ୍ଲୋର୍ ମିଶିକି ଏତିକି ଭଲ।
ନାଇଁ, କାଇଁ ବାଣ ସେ ବାଣ।
ଫାଟିନି ମାନେ ଆଉ ଗୋଟେ ହବ। ଯେତେ ସମୟ ଫାଟିନି ମାନେ ଆମର ଫୁଟା ହବ ସେତିକି ସମୟ। ଆଉ ଗୋଟେ, ହଁ, ପକା ପକା, ଢାଙ୍ଗ ଢାଙ୍ଗ ଢାଙ୍ଗ। ହଁ, ୱାଓ, ଏଇଟା ବାହାରି ଫାଟିଲା। ପକା, ଆଉ ଗୋଟେ, ଆଉ ଗୋଟେ, ହଁ।
ଏଟା ହେଲା। ଆଉ ଗୋଟେ ଲଗେଇ ଛାଡ଼, ଆଉ ଗୋଟେ ଲଗେଇ ଛାଡ଼, ଆଉ ଗୋଟେ ଲଗେଇ।
ୱାଓ, ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏ ଫାଟିଲାନି ଏଟା ବେ, ଏଟା ଫାଟିଲାନି ବେ। ଦେଖନ୍ତୁ, ଆଉ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ଆମର। ୱାଓ ୱାଓ ୱାଓ, ପକା ପକା ପକା। Wow, beautiful. ଏଇରକମ ପ୍ରୋଜେକ୍ଟ ଆମେ ବହୁତ କରୁଛୁ ଏଇଠି। ଏକ୍ସପେରିମେଣ୍ଟ ଜମା ଭୁଲରେ କରିବେନି।
ଆଉ ଗୋଟେ, ଆଉ ଗୋଟେ। ଏଟା ଉଞ୍ଚା ଏଟା ଉଞ୍ଚା ଗଲାନି।
ଭୁଲ ଏକ୍ସପେରିମେଣ୍ଟ ଗୁଡ଼ା କରିବେନି। ବହୁତ କ୍ଷତି ହେଇଯିବ, ତା ମୁଣ୍ଡ ଫୁଣ୍ଡ ବାଜିବ, ତାଟିଆ ଫାଟିଆ ଫାଟିଯିବ। ଭୁଲ ଏକ୍ସପେରିମେଣ୍ଟ କରିବେନି ଜମା।
ଏଇ ଏଠି ଦେଖ ଦେଖ ଦେଖ।
ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ଦେଖ ଦେଖ।
ତୁ ଆଗେ ମାଚିସ୍ ମାର।
ପକା ପକା।
ବାଲ୍ଟିଟା ଥୋଇଦେବା, ଏଟା ଉଠଉଛି ନା?
ଫଟେଇବ ଫଟେଇବ ଫଟେଇବ।
ଆଉ
ହଉ, ପକା। ହେଲାନି ହେଲାନି, ଏଟା ହେଲାନି। ଏ ଏତେ ତ ଦେଖୁଛି ଭାଇ, ଦେଖନ୍ତୁ, ଏଠି ଦିଆସି ବାଣ ସବୁ ଲଗେଇ ଫୋପଡ଼ା ହଉଛି ଏଠି।
ଡରୁଛ ପାଇଛେ, ଡରୁନି ଜାଣିଦେଲା।
ଏଠି ସବୁ ଛୁଆ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ସାଙ୍ଗ ଛୁଆମାନେ ପୁରା, ସାଙ୍ଗ ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଲଗା ଲଗା ଲଗା। ପୁରା ମସ୍ତ ଏସବୁ ଲାଗିଲା। ଏଇ ଆବେ ଏ, ଦେଖିକି ଦେଖିକି ଦେଖିକି, ଏ ଦେଖିକି ଆୟୁଷ ରହନାନି।
ଜୋର ଜୋର ଟିକେ ଲଗା।
ସେ ବାଣ ସବୁ ଫୁଟେଇ ଦଉଛ ନା କଣ?
ଓଇ, ଆବେ ଇଏ କଣ ସିଧା ଇଏ କଣ? ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ସାଙ୍ଗ ଛୁଆମାନେ, ତ ମସ୍ତ।
ବହୁତ ଖୁସିରେ ପୁରା ଏନ୍ଜୟ। ଯାହା ବି ଫୁଟାନ୍ତୁ, ପୁରା ସେଫ୍ଟିରେ ଫୁଟାନ୍ତୁ ବାଣ।
ତମ ଉପରେ ପକେଇଛି, ତମ ଉପରେ ପକେଇଛି।
ଏଇ ଉପରେ ଇଲେକ୍ଟ୍ରିକ୍ ତାର ଜାଣିପାରୁଛ ନା? ଇଏ ହେଉଛନ୍ତି ଠିକ ଛୋଟ ଛୁଆ, ଅଭି ହେଉଛନ୍ତି ଠିକ ଛୋଟ ଛୁଆ। ସେ ତାଙ୍କ ମାନେ ଝରଝର ଚଳାଉଛନ୍ତି ଖାଲି। ସାଗର ଉଡୁ ରକେଟ। ୱାଓ! ଏଇଟା ଏଇଠି ହେଲା। ଏଇଟା ବଢିଆ ହେଲା, ଏଇଟା ସବୁଠୁ ବେଷ୍ଟ ହେଲା, କିନ୍ତୁ ଏଇ ରକେଟଟା ସବୁଠୁ ବେଷ୍ଟ ହେଲା। ଉପରୁ ଛାଟିବୁ, ଉପରୁ ଛାଟି।
ଉପରୁ ଛାଡ଼ିବୁ, ଉପରୁ ଛାଡ଼ିବୁ ଆଜ୍ଞା।
ଛାଟିବ।
ମୋ ପଛରେ ଆସି ଠିଆ ଯାଇଛନ୍ତି।
ଆୟୁଷ ସେଠି ବାଣ ଲଗାଉଛି, ଦେଖିଲ। ଲାଇଟର, ଲାଇଟର ନାହିଁ।
ଲାଇଟର ନାହିଁ।
ଆବେ ସେ ଲିଭି ଯିବ। ଲାଇଟର ନାହିଁ, ଲାଇଟର ନାହିଁ, ଲାଇଟର ନାହିଁ।
ଲାଇଟରଟା ଦଉନ।
ଆଡ଼ା ଉପରେ ଫୁଟିବ ଯାଇକି।
ନା ନା, ଭିତରୁ ନୁହେଁ, ସେ ଭିତରୁ ଏ ବାହାରକୁ ଏ।
ତ ଫାଇନାଲି ଗାଇଜ, ଦେଖିପାରୁଥିବେ କି ଆମେ ଏବେ ହଷ୍ଟେଲରୁ ବାଣ ଫାଣ ଫୁଟେଇକି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ତ ଆମେ ଏବେ ଆମ ରୁମକୁ ଆସିସାରିଲୁଣି। ତ ଆୟୁଷ ଏଠି ସବୁ, ତ ଚାଲନ୍ତୁ ଆମେ ଏବେ ଆମ ଛାତ ଉପରକୁ ଯିବୁ ଆଉ ଛାତ ଉପରେ ଯାଇକି ପୁରା ଫୁଲ୍ ମସ୍ତ ଏନ୍ଜୟରେ ପୁରା ବାଣ ଫୁଟେଇବୁ। ତ ଚାଲନ୍ତୁ। ଆଉ ଆପଣମାନେ ଯେଉଁମାନେ ବି ସବୁ ବାଣ ଫୁଟଉଛନ୍ତି, ତ ଟିକେ ସେଫ୍ଟିରେ ସହକାରେ ବାଣ ଫୁଟାନ୍ତୁ, କାହିଁକିନା କିଛି ବି ଅସୁବିଧା ହେଇପାରେ। ତ ସେଫ୍ଟିରେ ବାଣ ଫୁଟାନ୍ତୁ, କିଛି ତରତର ହେବାର ନାହିଁ। ତ ଦେଖିକି ବାଣ ଫୁଟଉଥିବେ। ଆଉ ଆସେ। ଚାଲନ୍ତୁ, ଆମେ ଛାତ ଉପରେ ଯିବୁ। ଆଉ ଦେଖିପାରୁଥିବେ ଗାଇଜ୍, ତ ଦେଖିପାରୁଥିବେ ଗାଇଜ୍, ଆମ ବାଣ ଏଠି ସବୁ ମାନେ ରେଡ଼ି ହେଇକି ରଖିସାରିଲୁଣି। ଆଉ ଏଠି ଦେଖିପାରୁଥିବେ ଆୟୁଷ ଫୁଟଉଛି କେତେ ବାଣ। ଦେଖିପାରୁଥିବେ ଏଠି ଫୁଟେଇକି ଆମେ ସବୁ ତଳେ ପକେଇଛୁ। ଦେଖିପାରୁଥିବେ ଏଠି ସେଠି ଗୋଟେ ପେଟି ପଡ଼ିଛି ଆଉ ବହୁତ ବାଣ ଫୁଟା ସରିଗଲାଣି। ତ ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟରେ ଏବେ ଫୁଟେଇମୁ, ଆପଣମାନଙ୍କୁ ସବୁ ଗୋଟେ ଗୋଟେ ସଟ୍ ଦେମୁ। ଲାଗୁନି, ହାୱା ଦଉଛି ବେ। ତ ଗାଇଜ୍, ଏ ମହାନ ବ୍ୟକ୍ତି ମାନେ ଜଣଙ୍କୁ ଦେଖିପାରୁଥିବେ କେମିତି ହାତରେ ସେ ବାଣ ଲଗାଉଛି। ୱାଓ, ଏ ଫାଟିଲା। ହାତରେ ସେ ପୁରା ମାନେ ଲଗେଇ ଛାଟି ପୁରା ଇଏ କରୁଛି। କିନ୍ତୁ ଆପଣ ସାର୍ କ'ଣ କେବେ କେହି କରିବେନି, ହାତରେ ଲଗେଇବେନି, କିଛି ବି ହେଇପାରେ। ଲାଗିଲାନି ଏଟା। ତା ଲାଇଟର ଜଳୁନି। ହାୱା ସେପଟୁ ଦଉଛି, ଏପଟୁ କର, ଏପଟୁ କର। ଦେଖିଲ? ଗାଇସ୍, ଦେଖୁଛି, ଦେଖନ୍ତୁ ଏମିତି ସବୁ ଉପରୁ କେମିତି ଦେଖାଯାଉଛି ଚାରି ସାଇଡ୍। ଲ ଲ ଲ, ଆମର ଗୋଟେ ରକେଟ୍ ଗୋଟେ ଲଞ୍ଚ ହବ। ସେଠି ଯାଇ ଫାଟିଲା ସେ ରକେଟ୍ ଲଞ୍ଚ ହେଉଛି। ଆଉ ଏପଟ ସାଇଡ୍ ଦେଖାଉଛି, ଦେଖନ୍ତୁ ପୁରା ଲାଇଟ୍। କିଏ ଗୋଟେ ହାରାମ ଆମ ପଛ ପଟକୁ ବାଣ ଫୋପାଡୁଛି। ହାରାମ ଅନାନି ଖାଇବୁ। ଏ ଛାଟ ନା, ଛାଟ ନା, ଛାଟ ନା, ପଛକୁ କହୁଛି। ଆବେ ପାଗଳ କି, ପାଗଳ କି? କୋଉ ଛାଟ ନା ବୋଲି।
ୱାଓ, ବଢ଼ିଆ।
ହେଲାନି, ହେଲାନି, ହେଲାନି।
ୱାଓ, କେତେ ହାଇଟ୍ ବି, ବହୁତ ହାଇଟ୍ ଗଲା। ତ ଫାଇନାଲି ଗାଇଜ, ଆମର ବାଣ ଫାଣ ଫୁଟା ସରିକି ପୁରା ସେଲିବ୍ରେସନ୍ ସବୁ ସରିଗଲା। ତ ଚାଲନ୍ତୁ, ଆଉ ନିଦ ମଧ୍ୟ ଲାଗିଲାଣି ଭାରି ଜୋର, ତ ଏବେ ଆମେ ଶୋଇବାକୁ ଯିମୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Love you all, take care.